ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଜୟ ଯୀଶୁ। ଆଜି ମୁଁ ଆପଣମାନଙ୍କୁ ଆଜିର ଶିକ୍ଷାକୁ ନେଇଯିବା ପୂର୍ବରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ପାଇଁ ଇଚ୍ଛା ପ୍ରକାଶ କରେ, କାରଣ ଆପଣମାନେ ବହୁ ସଂଖ୍ୟାରେ ଆମ୍ଭମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଆମ୍ଭମାନଙ୍କର ଶିକ୍ଷାକୁ ଶୁଣୁଅଛନ୍ତି। ଆଗାମୀ ଦିନରେ ମଧ୍ୟ ଆମ୍ଭମାନଙ୍କର ଏହି ଶିକ୍ଷା ଗୁଡ଼ିକକୁ ଶୁଣିବା ପାଇଁ ଅଧିକରୁ ଅଧିକ ସଂଖ୍ୟା ନିଜର ଭାଇ ଓ ଭଉଣୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଆମ୍ଭମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ତେବେ ଆସନ୍ତୁ, ଆଜିର ଏହି ଶିକ୍ଷାକୁ ଶୁଣିବା ପୂର୍ବରୁ ଆମ୍ଭେମାନେ ଏହି ପ୍ରଭୁଙ୍କର ସୁସମାଚାରକୁ ପଢ଼ି ଶୁଣିବା ଏବଂ ସେଥିରୁ କିଛି ଅଂଶକୁ ସମୀକ୍ଷା କରିବା ପାଇଁ ଚେଷ୍ଟା କରିବା। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 35 ପଦରୁ 40 ପଦ ପର୍ଯ୍ୟନ୍ତ ଆମେ ପଢ଼ି ଶୁଣିବା। ଯୀଶୁ ସେମାନଙ୍କୁ କହିଲେ, ମୁଁ ହିଁ ଜୀବନର ରୁଟି। ଯେ କେହି ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ ଏବଂ ଯେ କେହି ମୋଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ମୁଁ ତୁମ୍ଭମାନଙ୍କୁ କହିଲି, ତୁମ୍ଭେମାନେ ମୋତେ ଦେଖୁଛ, ତଥାପି ବିଶ୍ୱାସ କରୁନାହଁ। ପିତା ମୋତେ ଯାହା ସବୁ ଦିଅନ୍ତି ତାହା ମୋ ନିକଟକୁ ଆସେ। ଯେ ମୋ ନିକଟକୁ ଆସେ ମୁଁ ତାକୁ କଦାପି ବିତାଡ଼ିତ କରିବି ନାହିଁ, କାରଣ ମୁଁ ସ୍ୱର୍ଗରୁ ଅବତରଣ କରିଛି, ମୋ ଇଚ୍ଛା ସମ୍ପନ୍ନ ଲାଗି ନୁହେଁ, କିନ୍ତୁ ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ ଲାଗି। ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ଏହି, ସେ ମୋତେ ପ୍ରଦାନ କରିଥିବା କୌଣସି ବ୍ୟକ୍ତିଙ୍କୁ ଯେପରି ମୁଁ ହରାଇବି ନାହିଁ, ବରଂ ସମସ୍ତଙ୍କୁ ଅନ୍ତିମ ଦିବସରେ ଉତ୍ଥିତ କରିବି। ବାସ୍ତବରେ ମୋର ପିତାଙ୍କର ଇଚ୍ଛା ଏହି, ଯେଉଁମାନେ ପୁତ୍ରଙ୍କ ଦର୍ଶନ ଲାଭ କରି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତୁ ଏବଂ ଅନ୍ତିମ ଦିନରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାର ଆମେମାନେ ଶୁଣିବାକୁ ପାଇଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେ ନିଜେ ଯୋହନ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 35 ପଦରେ କହନ୍ତି, ମୁଁ ହିଁ ଜୀବନର ରୁଟି। ଯେଉଁମାନେ ମୋ ନିକଟକୁ ଆସନ୍ତି ମୁଁ ସେମାନଙ୍କୁ ମୋର ଏହି ରୁଟି ପ୍ରଦାନ କରିବି, ସେମାନେ କେବେ ହେଲେ କ୍ଷୁଧିତ ହେବେ ନାହିଁ ଏବଂ ଯେଉଁମାନେ ମୋର ବାକ୍ୟରେ ବିଶ୍ୱାସ କରିବେ ସେମାନେ କେବେ ହେଲେ ତୃଷିତ ହେବେ ନାହିଁ। ଆମ ଏହି ସଂସାରରେ ଅନେକ ପୁଅ ଝିଅମାନେ ଜନ୍ମ ହୋଇଥାନ୍ତି, କିନ୍ତୁ ଯେଉଁ ପୁଅ ଝିଅ ପିତାମାତାଙ୍କର ନାମକୁ ରଖି ପିତାମାତାଙ୍କୁ ଧନ୍ୟ କରିଥାନ୍ତି, ସେହି ପ୍ରକାରର ପୁଅ ଝିଅମାନେ ସ୍ୱଳ୍ପରେ ଆମେ ଦେଖିବାକୁ ପାଇଥାଉ। ଯଦି ଆମ୍ଭେମାନେ ଗୋଟାଏ ଗଛକୁ କାଟିବା ପାଇଁ ଚେଷ୍ଟା କରିଥାଉ, ତାର ଶାଖାକୁ, ନିହାତି ସେଇ ଗଛକୁ କଷ୍ଟ ଅନୁଭବ ଆସିଥାଏ। ଲୋକେ କହନ୍ତି, ଗୋଟାଏ ପଥରକୁ କୌଣସି ବ୍ୟକ୍ତି ହାମାର କିମ୍ବା ହାତୁଡ଼ି ଦ୍ୱାରା ଭାଙ୍ଗିବା ପାଇଁ କିମ୍ବା ଖୋଦେଇ କରିବା ପାଇଁ ଚେଷ୍ଟା କରିଥାଏ, ଯଦି ସେଇ ପଥର ସେଇ ହାମାର କିମ୍ବା ହାତୁଡ଼ିର କଷ୍ଟକୁ ସହି ନପାରେ, ତେବେ ସେ ତାର ରୂପକୁ ଆଣିପାରିନଥାଏ, ସୌନ୍ଦର୍ଯ୍ୟ ରୂପକୁ ଆଣିପାରିନଥାଏ। ଠିକ୍ ସେହିଭଳି ଯଦି କ୍ଷେତରେ ଚାଷ କରିବା ସମୟରେ ଯଦି ସେହି କ୍ଷେତଟି ବା ବାଡ଼ିଟି ଲଙ୍ଗଳର କଷ୍ଟକୁ ସହି ନପାରେ, ତେବେ ସେହି କ୍ଷେତ ବା ବାଡ଼ି କେବେ ହେଲେ ଶସ୍ୟ କିମ୍ବା ଫଳ ଉତ୍ପନ୍ନ କରିପାରେ ନା। ଠିକ୍ ସେହିଭଳି ଆମ୍ଭମାନଙ୍କର ପିତାମାତାମାନେ, ଯଦି ଆମ୍ଭମାନଙ୍କର ପିତାମାତା ନିଜର ପୁଅ ଝିଅମାନଙ୍କୁ ଗାଳି କରିବେ ନାହିଁ, ଆକଟ କରିବେ ନାହିଁ, ତେବେ ଆମେମାନେ ମଧ୍ୟ ଫଳ ଉତ୍ପନ୍ନ କରିପାରିବା ନାହିଁ। ଆମ୍ଭମାନଙ୍କର ଜୀବନରେ ଆମେ ଆଗକୁ ବଢ଼ିପାରିବା ନାହିଁ। ସେମାନଙ୍କର ଗାଳି, ସେମାନଙ୍କର ଆକଟ ସେଇ ହାମାର ବା ହାତୁଡ଼ି ଭଳି, ଲଙ୍ଗଳ ଭଳି, ସେଇ ଗଛର ଶାଖା ପ୍ରଶାଖା ଭଳି ଆମ୍ଭମାନଙ୍କୁ ବାଧିବା ସମୟରେ, ସେଇ କଷ୍ଟକୁ ଆମେ ନିଜେ ଅନୁଭବ କରିବା ସମୟରେ ହିଁ ଆମ୍ଭେମାନେ ପୁଅ ଝିଅ ହିସାବରେ ଆଗକୁ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରଚେଷ୍ଟା କରିଥାଉ। ଆଉ ପିତାମାତାମାନେ ଆମ୍ଭମାନଙ୍କର ଭଲ ଚାହାନ୍ତି। ଆଉ ସେଇ ଭଲ ଚାହିଁବାକୁ ଯାଇ ହିଁ ଆମେମାନେ ସମସ୍ତେ ସର୍ବଦା ତାହାଙ୍କର ଶିକ୍ଷାକୁ ଯେତେବେଳେ ଆମେ ଶୁଣିଥାଉ, ଆମେମାନେ ତାହାଙ୍କର ଶିକ୍ଷାରେ ଆଗକୁ ବଢ଼ିଥାଉ ଏବଂ ଆମେମାନେ ସେମାନଙ୍କର ଗାଳିରୁ, ସେମାନଙ୍କର ଆକଟରୁ ପ୍ରେରଣା ପାଇଥାଉ। ଆମ ପିତାମାତାଙ୍କ ଠାରୁ ଅଧିକ ଉଚ୍ଚରେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆମ୍ଭମାନଙ୍କୁ ଆଜି ସୁଯୋଗ ଦେଉଅଛନ୍ତି। ସେ ପ୍ରକାଶ କରି କହୁଅଛନ୍ତି, ମୁଁ ହିଁ ଜୀବନର ରୋଟି, ମୁଁ ତୁମମାନଙ୍କୁ ଏହି ରୋଟି ଖାଇବା ପାଇଁ ପ୍ରଦାନ କରିବି। ଯେଉଁମାନେ ମୋର ଏହି ରୋଟିକୁ ଖାଇବେ ସେମାନେ କେବେ ହେଲେ କ୍ଷୁଧିତ ହେବେ ନାହିଁ ଏବଂ ଯେଉଁମାନେ ମୋର ବାକ୍ୟରେ ବିଶ୍ୱାସ କରିବେ ସେମାନେ କେବେ ହେଲେ ତୃଷିତ ହେବେ ନାହିଁ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ ପ୍ରକାଶ କରି କହନ୍ତି, ମୁଁ ହିଁ। ଏଇ ମୁଁ ହିଁ ଶବ୍ଦକୁ ଆମେମାନେ ଜାଣିବା ପାଇଁ ଚେଷ୍ଟା କରିବା। ଯୋହନ ଲିଖିତ ସୁସମାଚାରରେ ପ୍ରାୟ 7 ଥର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ମୁଁ ହିଁ ପଦକୁ, ଏଇ ମୁଁ ହିଁ ଶବ୍ଦକୁ ବାରମ୍ବାର ସେ ଉଚ୍ଚାରଣ କରିଅଛନ୍ତି। ତେବେ ଆସନ୍ତୁ ଆମେମାନେ ଜାଣିବା। ପ୍ରଥମରେ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 35 ପଦରେ ସେ ପ୍ରକାଶ କରି କହୁଛନ୍ତି, ମୁଁ ହିଁ ଜୀବନର ରୋଟି। ଏବଂ ଦ୍ୱିତୀୟରେ ସେ ପ୍ରକାଶ କରି କହୁଅଛନ୍ତି ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 12 ପଦରେ, ମୁଁ ହିଁ ଜଗତର ଜ୍ୟୋତି। ଏବଂ ତୃତୀୟରେ ସେ ପ୍ରକାଶ କରି କହୁଅଛନ୍ତି ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 9 ପଦରେ, ମୁଁ ହିଁ ଦ୍ୱାର ଅଟେ। ପୁଣି ଚତୁର୍ଥରେ ସେ ପ୍ରକାଶ କରି କହୁଅଛନ୍ତି ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 11 ପଦରେ, ମୁଁ ହିଁ ଉତ୍ତମ ମେଷ ପାଳକ। ପଞ୍ଚମରେ ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 25 ପଦରେ ସେ ପ୍ରକାଶ କରି କହୁଅଛନ୍ତି, ମୁଁ ହିଁ ପୁନରୁତ୍ଥାନ ଓ ଜୀବନ। ଷଷ୍ଠରେ ସେ ପ୍ରକାଶ କରି କହୁଅଛନ୍ତି ସେଇ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 6 ପଦରେ, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ଏବଂ ଶେଷରେ ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 1 ପଦରେ ସେ ପ୍ରକାଶ କରି କହୁଅଛନ୍ତି, ମୁଁ ହିଁ ଦ୍ରାକ୍ଷାଲତା। ଏହି ସମସ୍ତ ବିଷୟକୁ ଆମେ ଯେତେବେଳେ ପଢ଼ି ଶୁଣୁ ବା ଆମେ ପଢ଼ିବା, ଆମେମାନେ ସମସ୍ତେ ଜାଣିପାରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉଦାର ମନ ଏବଂ ଆମ ସମସ୍ତଙ୍କୁ ଉଦ୍ଧାର କରିବାର ପ୍ରୟାସ। ସେ ନିଜେ ଆମମାନଙ୍କୁ ଭଲ ପାଉଥିବା ହେତୁ ଏବଂ ପିତାଙ୍କର ନିର୍ଦ୍ଦେଶ କ୍ରମେ ଏହି ଜଗତକୁ ଆସିଥିବା ହେତୁ, ପିତା ଈଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କରିଥିବା ହେତୁ ଆମେମାନେ ତାହାଙ୍କର ସୃଷ୍ଟ ବସ୍ତୁ। ତେଣୁ ସେ ଆମ୍ଭମାନଙ୍କୁ ଛାଡ଼ି ଦିଅନ୍ତି ନାହିଁ, ଆମ୍ଭମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ, ବରଂ ସେ ଆମ୍ଭମାନଙ୍କୁ ନିଜର କରିନିଅନ୍ତି। ତେଣୁ ସେ ଆମ୍ଭମାନଙ୍କୁ ସୁଯୋଗ ଦେଇଅଛନ୍ତି ବାରମ୍ବାର ଆମେ ତାହାଙ୍କ ନିକଟକୁ ଫେରିଯିବା ପାଇଁ। ଆମେ ସମସ୍ତେ ଏହି ଧରାପୃଷ୍ଠରେ ରହିବା ମଧ୍ୟରେ ଆମେମାନେ ଜାଣୁଅଛୁ, ବାହ୍ୟିକ ବିଷୟରେ ଆମେମାନେ ସମସ୍ତେ ଆକର୍ଷଣୀୟ, କିନ୍ତୁ ଆତ୍ମିକ ବିଷୟରେ ଆମେ କୌଣସି ବ୍ୟକ୍ତି ଆକର୍ଷଣୀୟ ନୋହୁଁ। ତେଣୁ ଦିନେ ଜଣେ ଶିକ୍ଷକ ନିଜର ଶିଷ୍ୟମାନଙ୍କୁ ଶିକ୍ଷା ଦେବା ସମୟରେ ଏକ 500 ଟଙ୍କିଆ ନୋଟଟିଏ ଦେଖେଇ ସେମାନଙ୍କୁ ପ୍ରକାଶ କରି କହୁଅଛନ୍ତି, ଏଇ ନୋଟଟି କେଉଁମାନେ ନେବା ପାଇଁ ଇଚ୍ଛା ପ୍ରକାଶ କରୁଅଛ? ସମସ୍ତ ଶିଷ୍ୟମାନେ ହାତ ଟେକୁଛନ୍ତି ସେଇ ନୋଟକୁ ନେବା ପାଇଁ, ସେଇ ଟଙ୍କାକୁ ନେବା ପାଇଁ। ଆଉ ସେଇ ସମୟରେ ସେଇ ଗୁରୁ ବା ସେଇ ଶିକ୍ଷକ ପୁଣି ଥରେ ସେଇ ଟଙ୍କାକୁ, ସେଇ 500 ଟଙ୍କାକୁ ନିଜର ହାତରେ ପୁରା ଲୋଚାକୋଚା କରିଦିଅନ୍ତି ଏବଂ ଆଉ ଥରେ ସେଇ ଟଙ୍କାକୁ ଦେଖେଇ କହନ୍ତି, କେଉଁମାନେ ବର୍ତ୍ତମାନ ନେବା ପାଇଁ ଇଚ୍ଛା ପ୍ରକାଶ କରୁଅଛ? ପୁଣି ଥରେ ସମସ୍ତେ ହାତ ଟେକନ୍ତି, ଆମେ ନେବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ। ଏବଂ ତୃତୀୟ ଥର ପାଇଁ ସେଇ ଗୁରୁ ବା ଶିଷ୍ୟ, ସେଇ ଗୁରୁ ବା ଶିକ୍ଷକ ପୁଣି ଥରେ ସେଇ ଟଙ୍କାକୁ ନିଜର ପାଦରେ ଦଳି ଦିଅନ୍ତି। ନିଜର ପାଦରେ ଦଳି ଦେବା ସମୟରେ ଧୂଳି ମଇଳା ହୋଇ ସେଇ ଟଙ୍କା ଦେଖାଯାଏ। ପୁଣି ଥରେ ସେଇ ଟଙ୍କାକୁ ସେ ଦେଖେଇ କହନ୍ତି, କେଉଁମାନେ ଏଇ ଟଙ୍କାକୁ ନେବା ପାଇଁ ଇଚ୍ଛା ପ୍ରକାଶ କରୁଅଛ? ସେହି ସମୟରେ ଶିଷ୍ୟମାନେ ପୁଣି ଥରେ ପ୍ରକାଶ କରି କହିଥିଲେ, ଆମେ ସମସ୍ତେ ନେବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ଶିଷ୍ୟମାନେ ସେଇ ବାହ୍ୟିକ ରୂପକୁ ଦେଖିନଥିଲେ, ସେଇ ଟଙ୍କାର ମୂଲ୍ୟକୁ ସେମାନେ ଦେଖିଥିଲେ। ସେଇ ଟଙ୍କା ଲୋଚାକୋଚା ହେଲେ କିମ୍ବା ମଳି ଧୂସର ହେଲେ ମଧ୍ୟ ସେଇ ଟଙ୍କାର ମୂଲ୍ୟ ଥିଲା। ଆଜି ଆମ୍ଭମାନଙ୍କର ସମସ୍ତଙ୍କର ମୂଲ୍ୟ ଅଛି ଜଣେ ଜଣେ ମନୁଷ୍ୟ ହିସାବରେ। ଆଉ ସେଇ ମୂଲ୍ୟବାନ ମନୁଷ୍ୟକୁ ନିଜେ ପିତା ଈଶ୍ୱର ସୃଷ୍ଟି କରିଥିବା ହେତୁ ସେ ଆମ୍ଭମାନଙ୍କୁ ଅଧିକ ମାତ୍ରାରେ ଭଲ ପାଉଛନ୍ତି। ତେଣୁ ଆମେମାନେ ତାହାଙ୍କର ପୁତ୍ରଙ୍କ ଠାରୁ ବିନାଶ ନ ହେବା ପାଇଁ ସେ ଆମ୍ଭମାନଙ୍କୁ ଏହି ଜଗତକୁ ପ୍ରେରଣ କଲେ, ଆମେମାନେ ତାହାଙ୍କ ଠାରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ। ଆମମାନଙ୍କର ପିତାମାତାମାନେ ଆମ୍ଭମାନଙ୍କୁ କେବେ ହେଲେ ଛାଡ଼ି ଦିଅନ୍ତି ନାହିଁ ଅବାଟକୁ ଚାଲିଯିବା ପାଇଁ। ସେଇଭଳି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମେମାନେ ଯେତେବେଳେ ଅବାଟକୁ ଚାଲିଯାଉ, ସେ କେବେ ହେଲେ ଛାଡ଼ନ୍ତି ନାହିଁ। ବାଟକୁ ଆଣିବା ପାଇଁ ସର୍ବଦା ସେ ପ୍ରୟାସ କରନ୍ତି, ପ୍ରଚେଷ୍ଟା କରନ୍ତି ଏବଂ ଚେଷ୍ଟା ମଧ୍ୟ କରିଥାନ୍ତି। ତେଣୁ ଆଜିର ସୁସମାଚାର ଆମେମାନେ ଶୁଣିବାକୁ ପାଇଲୁ ଯେ ମୋ ନିକଟକୁ ଆସେ, ମୁଁ ତାକୁ କଦାପି ବିତାଡ଼ିତ କରିବି ନାହିଁ। ଆମ ପିତାମାତାମାନେ ଆମମାନଙ୍କୁ କେବେ ହେଲେ ପରିତ୍ୟାଗ କରନ୍ତି ନାହିଁ। ସେଇଭଳି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ସେ ପ୍ରକାଶ କରି କହୁଅଛନ୍ତି ଯେ ମୋ ନିକଟକୁ ଆସେ, ମୁଁ ସେମାନଙ୍କୁ କଦାପି କେବେ ହେଲେ ବିତାଡ଼ିତ କରିବି ନାହିଁ। ଆଉ ସେ ପ୍ରକାଶ କରି କହନ୍ତି, ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ଏହି, ସେ ମୋତେ ପ୍ରଦାନ କରିଥିବା କୌଣସି ବ୍ୟକ୍ତିଙ୍କୁ ଯେପରି ମୁଁ ହରାଇବି ନାହିଁ, ତେଣୁ ମୁଁ ସେମାନଙ୍କୁ ପ୍ରଦାନ କରୁଅଛି ଜୀବନର ରୋଟି। ଆମ୍ଭେମାନେ ସମସ୍ତେ ବାହ୍ୟିକ ଭାବରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଖାଇ ଆମମାନଙ୍କର ଶରୀରକୁ ବଢ଼େଇଥାଉ, କିନ୍ତୁ ଆତ୍ମିକ ଖାଦ୍ୟ ଖାଇବା ପାଇଁ ହେଲେ ଆମେ ଈଶ୍ୱରଙ୍କର ନିକଟତର ହେବାକୁ ଅଛି। ସେ ଯେଉଁ ଜୀବନର ରୋଟି, ସ୍ୱର୍ଗୀୟ ରୋଟି ଆମ୍ଭମାନଙ୍କୁ ଦେବା ପାଇଁ ଯାଉଅଛନ୍ତି, ସେଇ ରୋଟିକୁ ଆମେ ଗ୍ରହଣ କରିବାକୁ ଅଛି। ଆଉ ସେଇ ରୁଟି ଆମ୍ଭେମାନେ ସର୍ବଦା ଗ୍ରହଣ କରୁଅଛୁ। ଲୂକ ଲିଖିତ ସୁସମାଚାର ତାର 22 ଅଧ୍ୟାୟ 19-20 ପଦରେ ସେ ନିଜେ ମୃତ୍ୟୁବରଣ କରିବା ପୂର୍ବରୁ ନିଜର ଶିଷ୍ୟମାନଙ୍କୁ ସେଇ ରୁଟି ଓ ପାନପାତ୍ରରେ ନିଜର ମାଂସ ଓ ରକ୍ତକୁ ଆମ ସମସ୍ତଙ୍କୁ ପ୍ରଦାନ କରିଅଛନ୍ତି। ଯେଉଁମାନେ ମୋତେ ଗ୍ରହଣ କରିବ, ସେମାନେ ଜୀବନ୍ତ ହେବ, ସେମାନେ ଜୀବନର ରୋଟି ଖାଇବେ, କେବେ ହେଲେ କ୍ଷୁଧିତ ହେବେ ନାହିଁ, କେବେ ହେଲେ ତୃଷିତ ହେବେ ନାହିଁ। ତେଣୁ ଏ ସମସ୍ତ ମୋର ସ୍ମରଣାର୍ଥେ ତୁମେମାନେ କର। ଆଜି ଆମେମାନେ ତାହାଙ୍କର ସ୍ମରଣାର୍ଥେ ଏହି ସମସ୍ତ କାର୍ଯ୍ୟ କରୁଅଛୁ। ତେବେ ଆସନ୍ତୁ ଆମ୍ଭେମାନେ ସମସ୍ତେ ବିଶ୍ୱାସପୂତ ପ୍ରାଣରେ ସେଇ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା, ସେଇ ଯୀଶୁଙ୍କର ସେଇ ଜୀବନ୍ତ ରୁଟିକୁ ଆହାର କରିବା ପାଇଁ ଚେଷ୍ଟା କରିବା, ଯଦ୍ୱାରା ଆମେ ଆତ୍ମିକ ଭାବରେ ତୃଷିତ ହେବା ନାହିଁ କି କ୍ଷୁଧିତ ହେବା ନାହିଁ, ବରଂ ବାହ୍ୟିକ ଭାବେ ତାହାଙ୍କ ସହିତ ଜଡ଼ିତ ହୋଇ ରହିପାରିବା। ତେବେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଯଦ୍ୱାରା ଆମେ ତାହାଙ୍କ ସହିତ ଜଡ଼ିତ ହୋଇ ରହିବା ଏବଂ ତାହାଙ୍କର ଜୀବନର ରୁଟିକୁ ଆହାର କରିପାରିବା ଏବଂ ନିଜେ କ୍ଷୁଧିତ ନ ହୋଇ, ତୃଷିତ ନ ହୋଇ ସର୍ବଦା ସେଇ ଯୀଶୁଙ୍କ ସହ ମିଳିତ ଭାବରେ ରହିପାରିବା ଏବଂ ନିଜ ପିତାମାତାଙ୍କୁ ମାନି ସେମାନଙ୍କର ଜଣେ ଜଣେ ଧନ୍ୟସ୍ତୁ ସନ୍ତାନ ହୋଇପାରିବା, ଧନ୍ୟ ସନ୍ତାନ ସନ୍ତତି ହୋଇପାରିବା ଏବଂ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ଜଣେ ଜଣେ ଧନ୍ୟ ସନ୍ତାନ ସନ୍ତତି ହୋଇ ଏହି ସମଗ୍ର ବିଶ୍ୱରେ ଆମମାନଙ୍କର ଜୀବନକୁ ବିତେଇବା ପାଇଁ ଚେଷ୍ଟା କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ଯୀଶୁ।